ଆଗକୁ ରଜ ଆସୁଛି, ଆଉ ତା ପାଇଁ ଆମେ ଆଜି ବନେଇବା ନଡ଼ିଆ ଚାଉଳ ଯନ୍ତା ପୋଡ଼ ପିଠା। ଆଉ ବିଲକୁଲ ଗାଁ ଷ୍ଟାଇଲରେ ବନେଇବା ଆଉ ବହୁତ ହିଁ ନରମ ହେବ।
ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ପୋଡ଼ ପିଠା ବନେଇବା। ଆକ୍ଚୁଆଲି ପୋଡ଼ ପିଠାଟି ସ୍ଲୋଲି ସ୍ଲୋଲି କୁକ୍ ହୁଏ ଅଙ୍ଗାର ଉପରେ ରାତି ସାରା ଚୁଲିରେ ବସିକି। ଯେହେତୁ ଆଜିକାଲିକାର ଚୁଲି ଆଉ ଅଙ୍ଗାର ସୁବିଧା ନାହିଁ, ସେଥିପାଇଁ ଆମେ ଆଜି ଓଭେନରେ ଅର୍ ଗ୍ୟାସ୍ ଉପରେ ହିଁ ବସେଇକି ପୋଡ଼ ପିଠା ବନେଇବା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି 1.5 କପ୍ ଅରୁଆ ଚାଉଳ ନେଇଛି। ଆକ୍ଚୁଆଲି ଯେଉଁ ଗ୍ରାଇଣ୍ଡର ଯେଉଁ କପ୍ରେ ଗ୍ରାଇଣ୍ଡ କରିବି ଚାଉଳ, ସେଇ କପ୍ ମେଜରମେଣ୍ଟରେ ମୁଁ 1.5 କପ୍ ଅରୁଆ ଚାଉଳ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ଆଉ ଏବେ ଭଲକି ବତୁରି ଯାଇଛି, ସେଇଥିପାଇଁ ମୁଁ ଦୁଇଟା ବ୍ୟାଚ୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ଫାଷ୍ଟ ବ୍ୟାଚ୍ ଗ୍ରାଇଣ୍ଡ କରିକି ବାହାର କରିଦେଉଛି। ଆଉ ମୁଁ ଚୁନାଟା ପୁରା ହିଁ ଚିକଣ କରିକି ଗ୍ରାଇଣ୍ଡ କରିଛି, ବିଲକୁଲ ବି ଖଦଡ଼ା ରଖିନି। କିନ୍ତୁ ଅରୁଆ ଚାଉଳ ଯେହେତୁ ଟିକେ ଖଦଡ଼ା ଖଦଡ଼ା ଥାଏ, ତ ସେମିତି ହିଁ ରହିବ, ସେ ତ ପୁରା ପେଷ୍ଟ ହୁଏନି। ଏବେ ମୁଁ ଯେତେବେଳେ ସେକେଣ୍ଡ ବ୍ୟାଚ୍ ଗ୍ରାଇଣ୍ଡ କରୁଛି, ସେଥିରେ ମୁଁ ଅଧା କପ୍ ପାଖାପାଖି ନଡ଼ିଆ କୋରା ଆକ୍ଚୁଆଲି କୋରିକି ରଖିଥିଲି, ସେଇ ନଡ଼ିଆ କୋରାଟା ଦେଇଦେଉଛି। ଆଉ ଆକୁ ବି ମୁଁ ଭଲକି ପୁରା ଯେମିତି ଚିକଣ କରିକି ବଟା ହେଇଥିଲା ପ୍ରଥମ ଥର ବ୍ୟାଚ୍ଟା, ସେମିତି ହିଁ ଏଇଟା ବି ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଆଉ ଚିକଣ କଲା ପରେ ବି ଯେମିତି ହେଲେ ଟିକେ ଟିକେ ଦାନା ଦାନା ରହେ, ସେଥିପାଇଁ ବିଲକୁଲ ବି ଦାନା ଦାନା କରିବେ ବୋଲି ଭାବିକି ଗ୍ରାଇଣ୍ଡ କରିବେନି, ଚିକଣ କରିକି ହିଁ ଗ୍ରାଇଣ୍ଡ କରିଦେବେ। ଏବେ ସେ ଗ୍ରାଇଣ୍ଡର ପଟ୍କୁ ବି ମୁଁ ଧୋଇକି ଭଲ ଭାବରେ ତା ପାଣିଟା ବି ଦେଇଦେଉଛି। କ'ଣ ପାଇଁ ନା କିଛି ବି ଆମେ ୱେଷ୍ଟ କରିବା ନାହିଁ, ସେମିତି ତ ଆମେ ପାଣିରେ ପକାଇକି ହିଁ ଜନ୍ତିବା, ସେଥିପାଇଁ ସେ ଜାଗାଟାକୁ ବି ମୁଁ ଭଲକି ଧୋଇକି ପାଣି ଦେଇଦେଉଛି। ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କନସିଷ୍ଟେନ୍ସି କେମିତି, ଯେତେ ଚିକଣ କରିକି ବାଟିଲେ ବି ସୁଦ୍ଧା ଟିକେ ଟିକେ ଦାନା ରହିଯାଇଛି। ତ ଚିକଣ କରିକି ହିଁ ଗ୍ରାଇଣ୍ଡ କରିବେ ଯେମିତି ହେଲେ। ଏବେ ମୁଁ ଗୋଟିଏ ପାତ୍ରକୁ ବସେଇ ଦେଇଛି ଜନ୍ତିବା ପାଇଁ। ଆଉ ସେଇ ପାତ୍ରରେ ଯେଉଁ ମେଜରମେଣ୍ଟରେ ମୁଁ ଚାଉଳ ନେଇଥିଲି, ସେଇ ମେଜରମେଣ୍ଟରେ ହିଁ ମୁଁ ଏଇଠି 1.5 କପ୍ ପାଣି ନେଉଛି। କ'ଣ ପାଇଁ ନା 1.5 କପ୍ ଚାଉଳ ଥିଲା, ଆଉ ତାକୁ ଗ୍ରାଇଣ୍ଡ କଲାବେଳେ ଆଉ ଅଧା କପ୍ ପାଣି ଆମେ ଦେଇଛୁ, ଆଉ ସେଥିପାଇଁ ମୁଁ 2 କପ୍ ପାଣି ଦେଉନି, 1.5 କପ୍ ପାଣି ଦେଉଛି।
ଏବେ ଏଇ ପାଣିରେ ଆମେ 1.5 କପ୍ ଗୁଡ଼ ଦେବା। ଆକ୍ଚୁଆଲି 1.5 କପ୍ ଚାଉଳକୁ ମୁଁ 1.5 କପ୍ ଗୁଡ଼ ଦେଉଛି। ତ ଆପଣ ମନେ ରଖନ୍ତୁ, 1 କପ୍ ଚାଉଳକୁ 1 କପ୍ ଗୁଡ଼, ସେଇଟା ହିଁ ହେଉଛି ଠିକ୍ ମାପ। ଆଉ 2 କପ୍ ପାଣି। ମୁଁ ଏଠି 1.5 କପ୍ ଯେହେତୁ ନେଇଛି, ସେଥିପାଇଁ 1.5 କପ୍ର ଗୁଡ଼ ଦେଉଛି। ଆଉ ଗୁଡ଼ର କଲର୍ ଯେତେ ଭଲ ଥିବ, ଯେତେ ଡାର୍କ ଥିବ, ପୋଡ଼ପିଠା ସେଇ ଅନୁସାରେ ସେତେ ବଢ଼ିଆ ଡାର୍କ କଲର୍ ବି ଆସିବ। ଗୁଡ଼ ଦେଲା ପରେ 2ଟି ତେଜପତ୍ର ଦେଉଛି। ଯଦି ଗୋଟେ ବଡ଼ ତେଜପତ୍ର ଅଛି ତାହେଲେ ଗୋଟିଏ ଦିଅନ୍ତୁ। ଆଉ କିଛି ଲୁଣ ଦେଉଛି, ଲୁଣ ଦେଲେ ହିଁ ମିଠା ଅଂଶଟା ଟିକେ ବେଶୀ ଏନହେନ୍ସ ହେବ। ଆଉ କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ସେଇଟା ଦେଉଛି। ଆଉ ଆପଣ ଚାହିଁଲେ ଅଦା କିଛି ବି ଛେଚିକି ଦେଇପାରିବେ। ଯେହେତୁ ଆମ ଘରେ କେହି ଅଦା ଖାଇବାକୁ ପସନ୍ଦ କରନ୍ତିନି ପୋଡ଼ପିଠାରେ, ସେଥିପାଇଁ ମୁଁ ଦେଉନାହିଁ। ଏବେ ଏଥିରେ ମୁଁ 1 ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅଟା ଦେଲେ ଆକ୍ଚୁଆଲି ଯେତେବେଳେ ଆମେ ଜନ୍ତିବା, ଜନ୍ତୁଣିଟା ଜାଗାରେ ବିଲକୁଲ ବି ଲାଗିବ ନାହିଁ ଆଉ ଆରାମସେ ବାହାରି ଆସିବ। ଆଉ ଘିଅ ଦେଲେ ମଧ୍ୟ ଆମ ଜନ୍ତୁଣିରେ ଗୋଟେ ବହୁତ ବଢ଼ିଆ ଚିକ୍ ଚିକ୍ ଗ୍ଲେଜ୍ ଆସିବ ପୋଡ଼ପିଠାରେ। ଆଉ ଏବେ ଏଥିରେ ମୁଁ କିଛି ନଡ଼ିଆ କାଟିକି ରଖିଥିଲି, ସେ କଟା ନଡ଼ିଆ ଦେଇଦେଉଛି। ଆଉ ଆପଣ ଚାହିଁଲେ କିଛି କାଜୁ, କିସମିସ୍ ଅର୍ କିଛି ବି ଡ୍ରାଏ ନଟ୍ସ ଆପଣଙ୍କୁ ଭଲ ଲାଗେ, ତାକୁ ବି ତେଲରେ ଭାଜିକି ଦେଇପାରିବେ। ମୁଁ କିନ୍ତୁ ଏଠି କଞ୍ଚା ହିଁ ଦେଇଦେଉଛି ପାଣିରେ। ଆଉ ଏବେ ଏଇଠି ଦେଖନ୍ତୁ, ପାଣି ବହୁତ ଗରମ ହେଇକି ଫୁଟିଲାଣି। ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା, ପୁରା ସିମ୍ କରିଦେବା। ତାପରେ ଆମେ ଏଥିରେ ଯେଉଁ ଆଣଟା ଗ୍ରାଇଣ୍ଡ କରିକି ରଖିଥିଲୁ, ସେଇ ଆଣଟାକୁ ପକାଇବା, କିନ୍ତୁ ଧୀରେ ଧୀରେ ପକାଇବା, ସବୁ ଏକା ସାଙ୍ଗରେ ଢାଳିଦେବାନି। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ ଯେମିତି ହେଲେ ସିମ୍ କରିଦେବେ, ତାପରେ ଯାଇକି ଆଣ ଢାଳିବା ଆରମ୍ଭ କରିବେ। ଆଉ ଆଣ ଯେତେବେଳେ ଢାଳୁଥିବେ, ସେତେବେଳେ ଗୋଟେ ହାତରେ ଯେମିତି ହେଲେ ଚାମଚ ଧରିକି ମିକ୍ସ କରିବା ବି ଷ୍ଟାର୍ଟ କରିଦେବେ। ସୋ that କ'ଣ ହେବ ନା କିଛି ବି ବିଣ୍ଡା ବାନ୍ଧିବନି କି ଗେଟା ଗେଟା ହେବନି। ଆଉ ସବୁ ଚାଉଳ ଯେଉଁ ଆମେ ଗ୍ରାଇଣ୍ଡ କରିକି ପକାଉଛୁ, ସେଇ ମିକ୍ସଚର୍ଟା ଯେମିତି ଭଲ ଭାବରେ ପାଣି ସାଙ୍ଗରେ ମିଶିଯିବ, ନହେଲେ ଗେଟା ଗେଟା ହେଇଯିବ। ଆଉ ସେ ଜାଗାଟାକୁ ବି ମୁଁ ଭଲକି ଧୋଇକି ବି ଆଉ ଟିକେ ପାଣି କରିକି ବି ଦେଇଦେବି, କିଛି ବି ୱେଷ୍ଟ କରିବାକୁ ଦେବିନି। ଆଉ ଏମିତି ମିକ୍ସ ଧୀରେ ଧୀରେ କରୁଥିବା, ତାକୁ ଜମା ବି ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ିବାନି, ନହେଲେ ତଳୁ ଗେଟା ଗେଟା ହେଇକି ବାନ୍ଧି ହେଇଯିବ।
ଏଇଠି ଦେଖନ୍ତୁ, ଜନ୍ତୁଣି କେମିତି ପାଣି ସବୁ ସୋକ୍ କରିସାରିଲାଣି ଆଉ ଜନ୍ତୁଣି କେତେ ବଢ଼ିଆ ବି ହେଇଗଲାଣି। ଏଇଠି ଦେଖନ୍ତୁ, ଟୋଟାଲ୍ 5 ମିନିଟ୍ ଲାଗିଲା ଆଉ ଜନ୍ତୁଣି କେମିତି ପାଣି ସବୁ ଟାଣି ନେଲାଣି। ଆଉ ଜନ୍ତୁଣି କେତେ ବଢ଼ିଆ ଭାବରେ ପାଣି ଟାଣିକି କେତେ ବଢ଼ିଆ ଜନ୍ତି ହେଇଗଲାଣି, ପୁରା ଚିକିଣିଆ ହେଇଯାଇଛି। ଆଉ ଜନ୍ତୁଣିର ବି ଏଇଠି ହିଁ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଚିକ୍ ଚିକ୍ କରୁଛି। ତା ଗ୍ଲେଜ୍ ବି ଆସିଯାଇଛି ଯେଉଁ ଗୋଟେ ଚାମଚ ଘିଅ ଆମେ ପକାଇଥିଲେ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଆମକୁ ଆଉ 5 ମିନିଟ୍ ବି ତାକୁ ଏମିତି ଘାଣ୍ଟିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଯାଇ ପୁରା ଜାଗା ନ ଛାଡ଼ି ଦେଇଛି। ଆଉ ଯଦି ନନଷ୍ଟିକ୍ର ଜାଗା ନାହିଁ, ସେ ତ ଛାଡ଼ିବନି, କିନ୍ତୁ କିଛି ଅସୁବିଧା ନାହିଁ। ଟିକେ ଆଉ ଟିକେ ଡ୍ରାଏ କରିବା। କ'ଣ ପାଇଁ ନା ଷ୍ଟିଲ୍ ବହୁତ ଲିକ୍ୱିଡ଼ ଦେଖାଯାଉଛି, ସେଥିପାଇଁ ମୁଁ ଆଉ 2-3 ମିନିଟ୍ ତାକୁ ଘାଣ୍ଟି ଦେବି। ଏଇଠି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ 2-3 ମିନିଟ୍ ବି ହେଇଗଲାଣି ଆଉ ଜନ୍ତୁଣି ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି ପୋଡ଼ ପିଠା ପାଇଁ। ଏବେ ପୋଡ଼ ପିଠା ବସିବା ପାଇଁ ମୁଁ ଏଇ ପ୍ୟାନ୍ଟି ୟୁଜ୍ କରୁଛି। ଏଇଥିରେ ସେ ଭଲ କି ଘିଅ ଦେଇଦେଉଛି ଚାରିଆଡ଼େ। ଆକ୍ଚୁଆଲି ଘିଅ ଭଲ କି ଦେଲେ ଆକ୍ଚୁଆଲି ପିଠାଟା ବି ବହୁତ ବଢ଼ିଆ ଭାବରେ ହେବ, ସେଇଥିପାଇଁ ମୁଁ ଘିଅ ଭଲ ଭାବରେ ଦେଇଦେଉଛି। ଆପଣ ଚାହିଁଲେ ଗୋଟେ କେକ୍ ଟିନ୍ରେ ବି କରିପାରିବେ, କଢ଼େଇରେ ବି ବନେଇ ପାରିବେ। ପୋଡ଼ ପିଠା ଆକ୍ଚୁଆଲି କେଉଁଥିରେ ବି ବନେଇ ହୁଏ। ପୋଡ଼ ପିଠା ଆକ୍ଚୁଆଲି ଗାଁ ମାନଙ୍କରେ କଢ଼େଇ, କୁଣ୍ଡ ଏସବୁ ଜିନିଷରେ ବି କରନ୍ତି। ସେଥିପାଇଁ ମୁଁ ଆଜି ଏଇ ପ୍ୟାନ୍ଟା ପାଇଲି। ଆକ୍ଚୁଆଲି ଯେତିକି ମୋର କ୍ୱାଣ୍ଟିଟି ଅଛି, ଏଇ ପ୍ୟାନ୍ରେ ବହୁତ ବଢ଼ିଆ ସେ ହେବ। ସେଥିପାଇଁ ମୁଁ ଏଇ ପ୍ୟାନ୍ଟାକୁ ଭଲ ଭାବରେ ଘିଅ ଲଗେଇ ଦେଉଛି ଆଉ ଏଥିରେ ଜନ୍ତୁଣି ଦେଇକି ତାକୁ ଭଲ ଭାବରେ ଉପରୁ ଥାପିକି ଚିକଣ କରିଦେବା। ଆଉ ସବୁ କରିସାରିଲା ପରେ ମୁଁ ଉପରେ ଆହୁରି ଗୋଟେ ଚାମଚ ଘିଅ ଦେଇକି ଭଲ ଭାବରେ ସେଟ୍ କରିଦେଉଛି, ସୋ that ଉପରଟା ବି ଯେମିତି ଟିକେ କ୍ରିସ୍ପି ହେବ। ଆଉ ଏଟାକୁ ମୁଁ ଏଇଠି ଗ୍ୟାସ୍ରେ ବସେଇକି ବି କୁକ୍ କରିପାରିବି, ଏମିତି ଢାଙ୍କୁଣୀ ଦେଇକି ବି ପୁରା ସିମ୍ରେ ବସେଇକି ବି ବହୁତ ସମୟ ଯାଏଁ କୁକ୍ କରିପାରିବି। ନହେଲେ ଆ ତଳେ ଗୋଟେ ତାୱା ରଖିକି ବି ତା ଉପରେ ଥୋଇକି ବି ତାକୁ ସିମ୍ରେ ବହୁତ ସମୟ ବସେଇଲେ ବି ବଢ଼ିଆ ପୋଡ଼ପିଠା ହେଇଯିବ। ମୁଁ ଆଜି ତାକୁ ଓଭେନରେ ବସେଇ ଦେଉଛି।
ପାଖାପାଖି ଦେଢ଼ ଘଣ୍ଟା ବସିଲା ପରେ ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି ଆଉ ଉପରଟା ବି ଟିକେ ପୋଡ଼ିଯାଇଛି, ଯେଉଁଥିପାଇଁ କି ମୁଁ ଟିକେ ବ୍ରଏଲର୍ ଅନ୍ କରିଦେଇଥିଲି। ବ୍ରଏଲର୍ ହେଉଛି ଯେଉଁଟାକି ଓଭେନର ଉପରେ ଯେଉଁ କଏଲ୍ଟା ଥିବ, ସେଇଟା ଅନ୍ କଲେ ସେଇଟା ପୋଡ଼ିବାରେ ହେଲ୍ପ କରେ ଆଉ ସେଇଥିପାଇଁ ଉପରଟା ପୋଡ଼ିଯାଇଛି। ମୁଁ ଆପଣମାନଙ୍କୁ ଏଇଠି ଚେକ୍ କରିକି ଦେଖେଇ ବି ଦେଉଛି। ଦେଖନ୍ତୁ, କୁକ୍ ହେଇଛି ନା ନାହିଁ। ଗୋଟେ ଟୁଥପିକ୍ ଏମିତି ପସେଇ ଦେଲେ ଯଦି କ୍ଲିନ୍ ବାହାରି ଆସୁଛି ଟୁଥପିକ୍ଟା, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ପୋଡ଼ ପିଠାଟି ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ପୋଡ଼ ପିଠା କମ୍ପ୍ଲିଟଲି ଥଣ୍ଡା ହେଇଗଲା ପରେ ତାପରେ ଆମେ ତାକୁ ଓଲଟେଇ ଦେବା ଗୋଟେ ଥାଳିରେ। ଆକ୍ଚୁଆଲି ଥଣ୍ଡା ନହେଲେ ସେ ପୁଣି ଲାଗିଯିବ ସାଇଡ଼ରୁ, ସେଥିପାଇଁ ପୁରା ଥଣ୍ଡା ହେଇସାରିଛି, ସେଥିପାଇଁ ମୁଁ ଏଇଠି ଓଲଟେଇ ଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ର ପୋଡ଼ପିଠା ଆସିଛି। ଆକ୍ଚୁଆଲି କଲର୍ଟା ଏଇଥିପାଇଁ ଏମିତି ଆସିଛି ଗୁଡ଼ ପାଇଁ। ଗୁଡ଼ର କଲର୍ ଯେଉଁ ଟାଇପ୍ର ହେବ, ଯେମିତି ହେବ, ପିଠାର କଲର୍ ବି ସେଇ ଟାଇପ୍ର ଆଉ ସେମିତି ହିଁ ହେବ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଆଉ ନୂଆ ନୂଆ ରେସିପି ସହିତ। Thank you, ନମସ୍କାର, ବାଏ ବାଏ।